ସତରେ କଣ ତମେ ମତେ କ୍ଷମା କରିବ? ଆରେ, ମୁଁ ତ ମାନୁଛି ମୁଁ ଭୁଲ କରିସାରିଛି। ତମ ସ୍ୱାମୀ ହେଇ ମୁଁ ତମକୁ ଏତେ କଷ୍ଟ ଦେଇଛି। ଗୋଟେ ଶତ୍ରୁ ବି ଶତ୍ରୁକୁ ଏତେ କଷ୍ଟ ଦବନି। ହେଲେ ମତେ ବିଶ୍ୱାସ କର, ତମର ନୀରବତା ମତେ ଆହୁରି କଷ୍ଟ ଦଉଛି। ଏଇ, ବାସ୍ ଥରେ ମତେ କୃଷ୍ଣା ବୋଲି ଡାକ।
ଏ ଅପା, ହେ ତୁ ଜାଣିଛୁ, ସେ ବିଷାକ୍ତ ଇଞ୍ଜେକ୍ସନ ମୁଖ କରିଦେଲେ, ତାକୁ ଭୁଲ ବୁଝିପାରୁଛନ୍ତି। ତତେ ଟ୍ରିଟମେଣ୍ଟ କରି ତୋ କହିବ ଶକ୍ତି ସେ ଫେରେଇ ଦେଇଛନ୍ତି। ଏଣିକି ମୁଁ ଚାହୁଁ ତମ ସଂସାର ଭଲରେ ଚାଲୁ।
ଆରେ, କେମିତି ଭଲରେ ଚାଲିବ? ତମ ଅପା ତ ମୋ ସହିତ କଥା ହଉନାହାନ୍ତି। କଥା ହବା ତ ଦୂରର କଥା, ମତେ ଅଭିଶାପ ବି ଦଉନାହାନ୍ତି।
ଏ ଅପା ପଛ କଥା ତୁ ଭୁଲି ଯା। ଭାଇକୁ ପୁରା ଭଲ ପାଇକିରି ବାହା ହେଇଛୁ, କେମିତି ତୁ ଭୁଲି ଯାଉଛୁ? ଆଲୋ ଡାକିଲ ଅପା, ଆଲୋ ଡାକ।
ଡାକ ଅନନ୍ୟା, ବାସ୍ ଥରେ ମତେ କୃଷ୍ଣା ବୋଲି ଡାକ।
ଏ ଅପା।
ମୁଁ ତମକୁ ହାତ ଯୋଡୁଛି ଅନନ୍ୟା, ମତେ ଥରେ କୃଷ୍ଣା ବୋଲି ଡାକ। ତମେ କଣ ମୋ କଥା ଶୁଣିବନି? ତାହେଲେ ଠିକ ଅଛି, ମୁଁ ତମ ଗୋଡ଼ ତଳେ। ତାହେଲେ ଡାକ।
ଡାକ ଅପା।
ବାସ୍ ଥରେ ମତେ କୃଷ୍ଣ ବୋଲି ଡାକ।
କୃଷ୍ଣ। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ଏ ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ, ମା ପାଇଁ କିଛି ଟେନସନ ନାହିଁ।
ଆଜ୍ଞା। ନାଇଁ।
ହେଲେ ଏ ତିନି ଜଣ କେମିତି ଘରୁ ବିଦା ହେବେ ସେ ବନ୍ଦୋବସ୍ତ ନାହିଁ।
ପିତାଶ୍ରୀ, କଣ ହଉଛି? ଗଲୁ ହଉଛି।
କୁଣ୍ଡେଇ କୁଣ୍ଡେଇ ମୋ ନଖ ମୁଣ୍ଡା ହେଇଗଲା।
କଣ ହେଇଛି ବାବା? ଆପଣଙ୍କ ସାର୍ଟ ପ୍ୟାଣ୍ଟ କୁଆଡ଼େ ଗଲା?
ଏଇ ଟୋକା ଘରୁ ବାହାର କରିଦେବା ପାଇଁ ମୋ ପ୍ୟାଣ୍ଟ ସାର୍ଟ
କିଏ ବାଗରୁ?
ପିତାଶ୍ରୀ, ପିତାଶ୍ରୀ, ଏଭଳିଆ କାମ ମୋ ଦ୍ୱାରା ସମ୍ଭବ?
ତୋ ଦ୍ୱାରା ସବୁ ସମ୍ଭବ।
ନା।
ତୁ ଘରୁ ବାହାର କରିଦେବା ପାଇଁ ତୋ ଭାଷା କହି ଘରୁ ପେଟ
କଣ କହିଲେ, କଣ କହିଲେ ବାବା? କିଏ ବାଙ୍ଗରାର ଭାରିଜା?
ହଁ।
କିଏ ବାଙ୍ଗରା କାହାକୁ ଆଇଛି?
ତମ ଘର ଚାକରାଣୀ ବିଲେଇକି ବାହାରିଛି।
କିଏ, କଣ ଘଟଣା ମୁଁ ଶୁଣୁଛି ଏସବୁ?
ମୁଁ କଣ କରିବି, ବହୁତ ଦିନ ଆଖେଇକି ଥିଲି, ମାଡ଼ି ବସିଲି ଆଉ।
ବାଙ୍ଗେରା, କଫି ନିଅ।
ଚୁପେ କିଏ? ଆମେ ତିନି ଜଣ ଅଛୁ, କପେ କଫି ଧରି ଚାଲି ଆଇଲା, କହିଲା ବାଙ୍ଗେରା କଫି ନିଅ। ତମେ ଗୋଟେ କଥା ଜାଣିଛ, ପିତାଶ୍ରୀର ପ୍ରବଳ ଗଲୁ ହଉଛି। ତମେ ଗୋଟେ କାମ କର, ପିତାଶ୍ରୀକୁ କପେ କଫି ଦେଇ ପିତାଶ୍ରୀଙ୍କର ଗଲୁଟାକୁ
ଠିକ ଅଛି। ପିତାଶ୍ରୀ, ତମର ଗଲୁ ହଉଛି? ବ୍ୟସ୍ତ ହବାର ନାହିଁ, ମୁଁ କଫି ପିଆଇ ତମ ଗଲୁଟାକୁ ମାରିଦେବି।
ଗଲୁ ମାର, ଗଲୁ ମାର।
କଣ ହେଲା? ମୋ ହାତରୁ କଫି ପିଇଲନି? ଠିକ ଅଛି, ମୁଁ ପବନରେ କଫି ପିଆଇ। ଏଇ ପିଅ।
କିଏ?
ବିଲେଇ।
ବିଲେଇ? ଆଜି ତାକୁ ଏପଟେ ବାହାର କର।
ସବୁଦିନ।
ଏଇ ଯେ ଯାଇକି ଭଲ ହେଇଛି, ଗୋଟିଏ ଟେନସନ ଗଲା, ଆଉ ରହିଲେ ଦି ଜଣ। ସେମାନେ କେମିତି ତୁରନ୍ତ ବିଦା ହେବେ ସେ ବନ୍ଦୋବସ୍ତ କର।
ବ୍ୟସ୍ତ କାଇଁ ହଉଛନ୍ତି ଭିଣେଇ ଭାଇ? ଆମେ ଡବଲ ହେଲୁଣି, ପୁରା ଘାଣ୍ଟି ଦବୁ।
ଭାଇନା।
ପରିଷ୍କାର।
ମୋ ଯାଆ ଦେଢ଼ଶୁର ଆଉ ମୋ ଶ୍ୱଶୁର, ସେମାନଙ୍କୁ ଜମା ଛାଡ଼ିବିନି। ତାଙ୍କ ଅବସ୍ଥା ମୁଁ ଏମିତି କରିବି, ଏ ଘର ଛାଡ଼ି ଆପେ ଆପେ ଚାଲିଯିବେ।
ଆଇଲା, ଆଇଲା।
କୃଷ୍ଣ ବଞ୍ଚେଇ ଦିଅ କୃଷ୍ଣ, ମୋ ଲାଜବତୀ ବଞ୍ଚେଇ ଦିଅ କୃଷ୍ଣ, ମୁଁ ଆସୁଛି।
ଭାଇ, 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 କୁଆଡ଼େ?
ମୁଁ ହଗିବି।
ଭାଇ, ଭାଉଜଙ୍କର କଣ ହେଇଛି ସେଇଟା ତ କୁହନ୍ତୁ।
ମୁଁ କହୁଛି ଶୁଣ। ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ।
ଆଚ୍ଛା।
କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଏମାନେ?
ହଁ।
ଖାଇସାରିଲା ପରେ ବାପାଙ୍କର ସାତଟା ବାନ୍ତି, 17ଟା ପତଳା ପତଳା ପାଣି ଝାଡ଼ା।
ସେ ଶୁକୁଡ଼ା ବୁଡ଼ା ମନ, ମୁଁ ହଗି ହଗି ମୋ ଜଳୀୟ ଅଂଶ କମେଇଲାନି। ଏପର୍ଯ୍ୟନ୍ତ 12ଟା ଝାଡ଼ା, 22ଟା ବାକି। ଆମ ଲାଜବତୀ ସକାଳ ଏପର୍ଯ୍ୟନ୍ତ ଲାଟ୍ରିନରେ ବସିଛି, ପାଣି ହାତ ତା ହାତ ରେଖା ଘୁରିଗଲାଣି। କୃଷ୍ଣ, ମୁଁ ଆସୁଛି।
ଭାଇ, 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 କଥା ସରିନି, ଆପଣ କୁଆଡ଼େ ଗଲେ?
ମୁଁ ଟିକେ ହଗିବି।
ଏବେ ବୁଝିପାରିଲ ତ, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ? ଏଇଭଳିଆ ଅବସ୍ଥା ଭୋଗିବାକୁ ପଡେ।
ହଁ, ଆମେ ଭୁଲ କରିଛୁ, ମହାପାପ କରିଛୁ। ହେ।
ପଡ଼ିଆକୁ ପଳେଇବୁ, ଯେତେ ହଗିବା କଥା ହଗିବୁ।
ସଂସ୍କାର ଦେଖିବୁ।
ଭାଇ, ଭାଇ, ଆରେ ଭାଇ, ଆପଣ କାହିଁକି ବେଶୀ
ମୁଁ ଭାରି ଭାରି।
ଭାଇ, କିଛି ନାହିଁ, କିଛି ନାହିଁ। ଆପଣ ସେ ଭାଇ, ବ୍ୟସ୍ତ ମୁଁ ପୁରା ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ ମେଡିସିନ ଲେଖିଦେବି, ସିଧା ପଳେଇବେ ଛକରେ। ଏ ଭାଇ, ଛକ କଥାରେ ମନେ ପଇଲା ଗୋଟେ ମଜା କଥା। ଜାଣିଛନ୍ତି କାଲି କ'ଣ ହେଇଛି? କାଲି ମୁଁ ମେଡିକାଲ ଗଲାବେଳେ ବାଟରେ ଠିକ ଆପଣଙ୍କ ଭଳି ଗୋଟେ ହେତୁବାଦୀ ସାଙ୍ଗରେ ମୋର ଦେଖା ହେଇଗଲା।
ହଁ, ମୋ ଭଳିଆ ଅନେକ ବେହିଆ ଅଛନ୍ତି।